ଜରିମୂଳ ମଣ୍ଡଳରେ ଶତାଧିକ ସଂଖ୍ୟାରେ ପାଳନ ହେଲା ତ୍ରିରଙ୍ଗା ଶୋଭାଯାତ୍ରା। ଭାରତର ଯଶସ୍ବୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଜାତୀୟ ପତାକା ତ୍ରିରଙ୍ଗାକୁ ସମ୍ମାନ ଜଣାଇ ଦେଶବ୍ୟାପୀ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳନ କରାଯାଉଛି। ଗାଁ ଠୁ ସହର ଯାଏ ଭାରତ ଦେଶର କୋଣ ଅନୁକୋଣରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳନ କରାଯାଉଥିବା ବେଳେ ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶା। ବିଜେପି ପକ୍ଷରୁ ବିଭିନ୍ନ ମଣ୍ଡଳମାନଙ୍କରେ ବଡ଼ ଧୁମଧାମ ସହକାରେ ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳନ ହେଉଥିବା ବେଳେ ଗତକାଲି ରାଜନଗର ନିର୍ବାଚନ ମଣ୍ଡଳୀ ଜରିମୂଳ ମଣ୍ଡଳ ତଥା 31 ନମ୍ବର ଜୋନ୍ରେ ହର ଘର ତ୍ରିରଙ୍ଗା ଉପଲକ୍ଷେ ମଣ୍ଡଳ ସଭାପତି ରାଜୀବ ଲୋଚନ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମହିଳା ପୁରୁଷଙ୍କ ସମେତ ଯୁବଗୋଷ୍ଠୀ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତ୍ରିରଙ୍ଗା ପତାକା ଓ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଜରିମୂଳ ବଜାର। ଏହି ଶୋଭାଯାତ୍ରା ଜରିମୂଳ ବରୋଡା ବ୍ୟାଙ୍କଠାରୁ ଆରମ୍ଭ ହୋଇ ଜରିମୂଳ ବଜାର ଭିତର ଦେଇ ଭିତରଗଡ଼ ଛକରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋଇଲପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ ରାଉତ, ଜରିମୂଳ ମଣ୍ଡଳ ସାଧାରଣ ସମ୍ପାଦକ ଅନିରୁଦ୍ଧ ରାଉଳ, ସୁନାମଣି ଜେନା, ଉପସଭାପତି ସନ୍ତୋଷ କୁମାର ମହାନ୍ତି, ସୁରେଶ ରାଉତ, ସରସ୍ୱତୀ ରାଉତରାୟ, ମହେନ୍ଦ୍ର ଦାସ, ଅକ୍ଷୟ ସାମଲ, ସମ୍ପାଦକ ପ୍ରଶାନ୍ତ ସ୍ୱାଇଁ, ନବକିଶୋର ମହାନ୍ତି, ଅମର ରାଉତ, କାମଦେବ ଭୂୟାଁ, ପଞ୍ଚାୟତ ପ୍ରମୁଖ ସୀତାକାନ୍ତ ରାଉଳ, ବୈକୁଣ୍ଠ ଦାସ, ବ୍ରହ୍ମାନନ୍ଦ ବାରିକ, ଯୁବ କାର୍ଯ୍ୟକର୍ତ୍ତା ତପନ ବେହେରା, ଶଶିକାନ୍ତ ରାଉତରାୟ, ସର୍ବେଶ୍ୱର ସାହୁ, ଅମର ସାମଲ ଓ ଦିବ୍ୟରଞ୍ଜନ ସାମଲ ପ୍ରମୁଖ କର୍ମୀ ସାମିଲ ହେବା ସହିତ ଅନ୍ୟ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ।
ପ୍ରଧାନମନ୍ତ୍ରୀ କେବଳ ଯୋଉ ଆହ୍ୱାନ ଦେଇଛନ୍ତି, କେବଳ ଆହ୍ୱାନ ନୁହେଁ, ସେ ଆହ୍ୱାନକୁ ଆପଣ କେତେ ଦିନ ପର୍ଯ୍ୟନ୍ତ ପାଳନ କରିବେ ଆଉ ସେ ବିଶ୍ୱାସ ଥିଲା ପର୍ଯ୍ୟନ୍ତ ନା କେବଳ ରାଜନୀତିରେ?
ଦେଶ ମାତୃକା କଥା ଯେତେବେଳେ ପଡ଼େ, ଜାତୀୟ ପତାକା ତ୍ରିରଙ୍ଗା କଥା ଉଠେ, ତାହା ହିଁ କେବଳ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଏ କାର୍ଯ୍ୟକ୍ରମ ଭାରତବର୍ଷ କୋଣ ଅନୁକୋଣ ପାଳିତ ହେଉଛି। ଏ କାର୍ଯ୍ୟକ୍ରମରେ ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ସମସ୍ତଙ୍କୁ ଯୋଗଦାନ କରିବା ପାଇଁ ଆହ୍ୱାନ କରାଯାଇଛି, ନିବେଦନ କରାଯାଇଛି। ସମସ୍ତେ ବି ଆଜି ଏ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। କେବଳ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ନୁହନ୍ତି, ମାତୃଶକ୍ତି, ଯୁବଶକ୍ତି, ଦଳ ମତ ନିର୍ବିଶେଷ ସାମିଲ ହୋଇଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ସଫଳ କରିଛନ୍ତି। ଏଇଥିପାଇଁ ଜାତୀୟ ପତାକା, ତ୍ରିରଙ୍ଗା ପତାକା ଆମର ଗର୍ବ, ଆମର ଗୌରବ, ଆମର ସ୍ୱାଭିମାନ, ଆମର ପରିଚୟ।
ତେବେ ଏ ମେସେଜ କଣ ରହିବ? ସମସ୍ତେ ଏଇ ପାଳନ କରିବା ଦରକାର।
ଏ କାର୍ଯ୍ୟକ୍ରମକୁ ପାଳନ କରିବା ଅର୍ଥ ଗଣତନ୍ତ୍ର ପ୍ରତି, ଗଣତନ୍ତ୍ର ରକ୍ଷା କରି ଯେଉଁ ବଳିଦାନ ଭାରତର ସ୍ୱାଧୀନତା ପାଇଁ ଯେଉଁ ଦେଇଥିଲେ, ତାକୁ ଉଜ୍ଜୀବିତ କରି ରଖିବା ପାଇଁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ।
ପ୍ରତି ବର୍ଷ ଦେଖି ଆସୁଛୁ, ଅଗଷ୍ଟ 15 ପୂର୍ବରୁ ସରକାର ଘୋଷଣା କରନ୍ତି ଯେ ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ତେବେ ଆପଣ ତ ପ୍ରତିବର୍ଷ ସାମିଲ ହେଉଛନ୍ତି, ଏ ଅନୁଭୂତି କଣ ରହିଛି ଆପଣଙ୍କର?
ଅନୁଭୂତି ସେ ତ ପ୍ରତ୍ୟେକ ବର୍ଷ ପାଳନ ହେଉଛି। ଏ ଯୋଉ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ, ଏଇ ଯୋଉ 80ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଏଇ ଯୋଉଟା ପାଳନ କରାଯାଉଛି, ସାରା ଭାରତ ବର୍ଷର କୋଣ ଅନୁକୋଣରେ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଜାତି, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ବିଶେଷ କରି ଯୋଉମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ଉତ୍ସର୍ଗୀକୃତ ବଳିଦାନ ଦିବସ ରୂପେ ବଳିଦାନ କରିଛନ୍ତି, ତାଙ୍କୁ ସମ୍ମାନ ଜଣାଇ ଆଉ ଦେଶ ମାତୃକା ପ୍ରତି ଗୋଟେ ଅହେତୁକ ମାନେ ଭାବ ଧାରାରେ ଯୋଡ଼ିବା ପାଇଁ ସମସ୍ତଙ୍କୁ ଯେ ଭାରତ ମାତା ପ୍ରତି ଯେତେବେଳେ ଦେଶ ଭାରତ ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେତେବେଳେ ଭାରତ ବିଶ୍ୱରେ ବିଶ୍ୱଗୁରୁ ହେବା ପାଇଁ ଯାଉଛି, ତା ପୂର୍ବରୁ ଏଇଟା ଅନ୍ୟ ଦେଶ ପ୍ରତି ଏକ ଜଣେଇ ଦେବା ପାଇଁ ଯେ ଭାରତ ବର୍ଷ ଏଇଭଳି ଅବସ୍ଥାରେ ତାର ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ ପ୍ରତ୍ୟେକ ଘର କୋଣ ଅନୁକୋଣରେ এই ତିରଙ୍ଗା ପତାକା ଉତ୍ତୋଳନ କରିବା ସହିତ।
ଆମେ ପୂର୍ବରୁ ଦେଖୁଥିଲୁ କେବଳ ସରକାରଙ୍କ ପକ୍ଷରୁ ଶିକ୍ଷାନୁଷ୍ଠାନ, ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ କିଛି କିଛି ଅନୁଷ୍ଠାନ ମଧ୍ୟ ପାଳନ କରାଯାଉଥିଲା। ତେବେ ଯେବେଠୁ ସରକାର ଆସିଛି, କେବଳ ଗୋଟେ ନାଁ ଲାଗିଛି ଯେ ତିରଙ୍ଗାକୁ ଘରେ ଘରେ ପହଞ୍ଚେଇବା।
ଏଇଟା ଭାରତ ମାତା ପ୍ରତି ବା ଭାରତ ମାତୃକାର ମାନେ ଯୋଉ ଆହ୍ୱାନ ଅଛି, ବର୍ତ୍ତମାନ ଦେଶ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା, ତାପରେ ଦେଶ ଯୋଉ ଅବସ୍ଥାରେ ଅଛି, ଭାରତର ସ୍ଥାନ ପୃଥିବୀରେ ଏକ ନମ୍ବର ହେବାକୁ ଯାଉଛି। ତ ଆମେ ଭାରତ ମାତାକୁ ସମ୍ମାନ ଜଣାଇବା ଏବଂ ଗୋଟା ପ୍ରତ୍ୟେକ ଭାରତୀୟ, ମୁଁ କହିଲି ସାଧାରଣତଃ ଯେକୌଣସି ବର୍ଗ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଗୋଟେ ପାଟ୍ରିଅଟିଜିମ ସୃଷ୍ଟି କରିବା, ଦେଶ ମାତୃକାକୁ ଭଲ ପାଇବା, ଏଇ ଉଦ୍ଦେଶ୍ୟରେ ଏଇଟା ଧୁମଧାମ ସହକାରେ ପାଳନ କରାଯାଉଛି।
ରାଜନଗରରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ପ୍ଲସ୍ ନ୍ୟୁଜ୍।